ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ସମେଟିଭ୍ 2 ପାଇଁକି କିଛି ସିଲେକ୍ସନ୍ କୋଶ୍ଚିନ୍ ଦେଖିବା, ପରୀକ୍ଷାରେ ପଢ଼ିବା ଉପଯୁକ୍ତ। ତ ଆମର ପ୍ରଥମ କୋଶ୍ଚିନ୍ ଅଛି, 1 number question, a by b by a is to b is equal to 2 is to 3 ହେଲେ 3a plus 4b is to 4b plus 5b ର ମାନ ସ୍ଥିର କର। ତ ଆମକୁ ଦତ୍ତ ଅଛି କ'ଣ ନା a is to b is equal to 2 is to 3। ଆମେ ଏତିକର ଭ୍ୟାଲୁଟା ବାହାର କରିବା। ତ ଆମକୁ 1 ନମ୍ବର କୋଶ୍ଚିନ୍ କରିବା। କ'ଣ ଦେଇଛି? A by b is equal to 2 by 3 or a is to b is equal to 2 is to 3। ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ କ'ଣ? ନିର୍ଣ୍ଣୟ କରିବାକୁ ପଡ଼ିବ 3a plus 4b is to or by 4a plus 5b। ହେଲେ ଏଇଆ ଦେଇଛି, ଏତିକିର ମାନ ସ୍ଥିର କରିବାକୁ କହିଛି। ତ ଆମେ ଆର ମାନ ସ୍ଥିର କରିବାକୁ ହେଲେ ଆମେ କ'ଣ କରିବା ନା ଲବ ଆଉ ହରରେ ଗୋଟେ ବି ଭାଗ କରିଦେବା। ତ ଲବରେ ବି ଭାଗ କଲେ କେତେ ହେବ? 3a plus 4b by b। ହରରେ ଭାଗ କଲେ ବି ସେମିତି 4a plus 5b by b। ତ ଏଇଟା କ'ଣ ହେଇଯିବ ନା ଏଇଟା ବିଭକ୍ତକ ଏଇଟା ହେବ, ଯୁକ୍ତ ଏଇଟା ବିଭକ୍ତକ ଏଇଟା ହେବ। ତ ଆମେ ସେଇଭଳି ଲେଖିଦେବା କ'ଣ? 3a by b plus 4b by b। ଏପଟେ ଇଆ ହେଇଯିବ 4a by b 5b by b। ବୋଲେ ଏଠି ଦେଖ କ'ଣ ହେଲା? 3 ରହିଲା into a by b plus 4, ବି କୁ ବି କଟିଗଲା। ତଳେ ରହିଲା ସେମିତି 4 ରହିଲା into a by b plus 5। ତ ବର୍ତ୍ତମାନ ଏବେ a by b or a is to ବି ର ମୂଲ୍ୟ ପକେଇଦେବା 2 ବାଇ 3ଟା। ତ a into 2 by 3 plus 4 by 4 into 2 by 3 plus 5। ତ ଏବେ ତାକୁ ସମାଧାନ କରିବା। ତ ଏଠି ହେଇଗଲା 2 3 6, ନହେଲେ 3କୁ 3 କଟିଗଲା, ଆଉ ରହିଲା କେତେ? 2 ଯୁକ୍ତ 4। ତଳେ ରହିଲା 4 ଦୁଣେ 8 ବିଭକ୍ତକ 3 ଯୁକ୍ତ 5। ତ 4 2 6 ବାଇ, ବର୍ତ୍ତମାନ ଆର ଲସାଗୁ ନେଇଯିବା। ଲସାଗୁ ହେଲା 3, ଲସାଗୁକୁ ହରେ ହରେ ଲବରେ ଗୁଣିଲେ 8 ଯୁକ୍ତ 3 ପଞ୍ଚା 15। ତ 6 ବିଭକ୍ତକ ତିନିଟା ଏଠି ପିଲେ ହରା ହେଇଛି, ଉପରକୁ ପଳେଇବ, ଗୁଣା ହେଇଯିବ, 15 8 23। ତ 18 ବିଭକ୍ତକ 23 ଅର 18 is two 23। ହେଲେ ଆମର କହିଥିଲା ଆର ମାନ ବାହାର କରିବାକୁ 3a plus 4b by 4a plus 5b ର ମାନ ହେଇଗଲା ଏତିକି। ଅଛି 2 ନମ୍ବର କୋଶ୍ଚିନ୍, ନମ୍ବର 2 କ'ଣ ଦେଇଛି ଆମର ନା ଏ ବି ସି ଡି ଚାରୋଟି ରାଶି, ଚାରୋଟି ରାଶି ଯଦି କ୍ରମିକ ସମାନୁପାତି ହୁଏ, ତାହେଲେ କ୍ରମିକ ସମାନୁପାତି ହେଲେ ସୂତ୍ର କ'ଣ ନା a by b is equal to b by c is equal to c by d। କ୍ରମିକ ସମାନୁପାତିରେ କ୍ରମାନ୍ୱୟରେ ଚାଲିବ, a by b is equal to b by c is equal to c by d। ତ ବୋଲେ ଏଇ ଦୁଇଟା ଭିତରେ ଏ ବାଇ ବି ଆଉ ବି ବାଇ ସି କୁ ଯଦି ଆମେ ସମାଧାନ କରିବା ବା କ୍ରସ୍ ମଲ୍ଟିପ୍ଲିକେସନ କରିବା, ଆଦରୁ ବାହାରିବ b square is equal to ac। ଆଉ ଏଠୁ ଏ ଦୁଇଟାରୁ ବାହାର କରିବା କ'ଣ? C square is equal to bd। ଆଉ ଆରମ୍ଭକୁ ଶେଷରେ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିବା, କ'ଣ ବାହାରିବ? AD is equal to BC। ବୋଲେ ଏତିକି ହେଲା ଆମର କଣ୍ଡିସନ ଦେଇଦେଲା। ଆମେ ବର୍ତ୍ତମାନ LHS କୁ ଯିବା। LHS କ'ଣ ଦେଇଛି ନା ବି ମାଇନସ୍ ସି ର ହୋଲ୍ ସ୍କୋୟାର। LHS ଅଛି ବି ମାଇନସ୍ ସି ର ହୋଲ୍ ସ୍କୋୟାର ଯୁକ୍ତ ସି ମାଇନସ୍ ଏ ର ହୋଲ୍ ସ୍କୋୟାର ଯୁକ୍ତ ବି ମାଇନସ୍ ଡି ର ହୋଲ୍ ସ୍କୋୟାର। ଏତିକି ଅଛି LHS। ଏତିକିରୁ ଆମେ ପ୍ରୁଫ୍ କରି ଦେଖେଇବା ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ବୋଲି। ତ ଆକୁ ଆମେ ଗୋଟି ଗୋଟିକି ସୂତ୍ର ପକେଇଦେବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା। ତ ବି ମାଇନସ୍ ସି ର ହୋଲ୍ ସ୍କୋୟାର ସେଇଭଳି ହେଇଯିବ b square minus 2bc plus c square। ଏଠି c square minus 2ca plus a square। ଏଇଟା ହେଇଯିବ ସେମିତି b square minus 2bd plus d square। ଏତିକି ପିଲେ ବାହାରିଲା। ତ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କ'ଣ କରିବା? ଦେଖ, ଏ ସ୍କୋୟାର ଗୋଟେ ଅଛି, ଆଗ ମୂଳରେ ଏ ସ୍କୋୟାର ଲେଖିଦେବା, ଯୁକ୍ତ ଏଠି ଅଛି ବି ସ୍କୋୟାର, ଏଠି ଗୋଟେ ବି ସ୍କୋୟାର, ଦୁଇଟା ଆଗ ମିଶିଲେ ଟୁ ବି ସ୍କୋୟାର ଲେଖିଦେବା, ଯୁକ୍ତ ଏଠି ସି ସ୍କୋୟାର ଅଛି, ଏଠି ସି ସ୍କୋୟାର ଅଛି, ଦୁଇଟା ଆଗ ମିଶିଲେ ଟୁ ସି ସ୍କୋୟାର ଲେଖିବା। ତାପରେ କ'ଣ ଲେଖିବା ବୋଲେ ଦେଖ, ଡି ସ୍କୋୟାର ଗୋଟେ ବଳିଛି, ଡି ସ୍କୋୟାରଟାକୁ ଲେଖିଦେବା। ତାପରେ ଆଉ କ'ଣ ରହିଲା?
ମାଇନସ୍ 2 BC। ହେଲେ ଟୁ ବିସି, ବିସିର ମୂଲ୍ୟ କେତେ ଦେଖ, ଏଇଠି ଆମର ବାହାରିଛି ବିସିର ମୂଲ୍ୟ ଏଇଠି। ତାହେଲେ ବିସି ଜାଗାରେ ଆମେ ଏଇଠି ପକେଇଦେବା। ତାପରେ ମାଇନସ୍ ଟୁ ସି ଏ ଥିଲା, ସି ଏ କାହାର ମୂଲ୍ୟ ନା ବି ସ୍କୋୟାର ମୂଲ୍ୟ, ତେଣୁ ଏଠି ପକେଇଦେବା ଟୁ ବି ସ୍କୋୟାର। ତାପରେ ମାଇନସ୍ ଟୁ BD, two BD। ତ ବିଡିର ମୂଲ୍ୟ କେତେ ନା ସି ସ୍କୋୟାର, ଏଠି ପକେଇଦେବା ମାଇନସ୍ ଟୁ ସି ସ୍କୋୟାର। ଯାହା ପିଲେ ପକେଇଲେ ଏଠି ଆମେ ଲେଖିଦେବା। ଯେହେତୁ କ'ଣ, ଯେହେତୁ ଆମର B square is equal to AC, C square is equal to BD, AD is equal to BC। ଯାହା ପକେଇଲେ ଆମେ ସେଇ ମୂଲ୍ୟଟାକୁ ଏଠି ଲେଖିଦେଲେ। ବୋଲେ ବର୍ତ୍ତମାନ ଦେଖ, ଏଠି two B square plus two B square minus କଟିଗଲା, two C square plus two C square minus କଟିଗଲା। ଆଉ କ'ଣ ରହିଲା? ଏଠି ରହିଲା ଏ ସ୍କୋୟାର, ତାପରେ ରହିଲା D square minus two A D। ତ ଏଇଟା କାହାର? ବର୍ତ୍ତମାନ ଏଟା ଏ ର ହୋଲ୍ ସ୍କୋୟାର, ଡିଟା ଡି ର whole square, minus two into A into D। ତ ଏଇଟା କାହାର ସୂତ୍ର? A square plus B square minus two A B। ସୂତ୍ର ହେଲା ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଯେ ଏ ଜାଗାରେ ଏ ଅଛି, ଡି ଜାଗାରେ ବି ଜାଗାରେ ଡି ଥିବାରୁ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର। ଏଇଟା ଆମର RHS ବାହାରିଗଲା। ତେଣୁ LHS ସହିତ RHS ଟା ସମାନ ହେଲା। ତେଣୁ so LHS is equal to RHS proof।